ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। Welcome to Adda 24/7 Odia. Welcome to a new sessions. ତ ଓଡ଼ିଶା ବିଏଡ୍ ଏଇ ଏକ୍ଜାମ୍ସ, ମୋ ପଛରେ ମୋ ଥମ୍ବନେଲ୍ ଦେଖିକି ଆପଣ ଜାଣୁଥିବେ ଯେ ସାର୍ ଏମିତି ନେଗେଟିଭ୍ କଥା କାହିଁକି? ଆକ୍ଚୁଆଲି ଏଇଟା ନେଗେଟିଭ୍ କଥା ନୁହଁ, ଏଇଟା ସେଇ ଆସ୍ପିରାଣ୍ଟମାନଙ୍କ ମଧ୍ୟରେ ଆସୁଛି ଯେଉଁମାନେ ଭାବୁଛନ୍ତି ଯେ ସାର୍, ମୋ ଦ୍ୱାରା ବିଇଡ଼ି ହେବ ନାହିଁ। ବେଳେବେଳେ ମନକୁ କ୍ୱେଶ୍ଚନ୍ସ ଆସେ। ମନକୁ ସେତେବେଳେ କ୍ୱେଶ୍ଚନ୍ସ ଆସେ ଯେତେବେଳେ ଆମେ ନିଜର ପ୍ରସ୍ତୁତିକୁ ଠିକ୍ କରିନଥାଉ। ହଁ, ବେଳେବେଳେ ଏମିତି ବି ହୁଏ ଯେ ଆମ ପ୍ରସ୍ତୁତି ଠିକ୍ ଥାଏ, ତମର ସରାଉଣ୍ଡିଂ, ତମର ସେତିକି ବାକି ସବୁ ଜିନିଷ ଆମକୁ ସପୋର୍ଟ କରେ ନାହିଁ। କିନ୍ତୁ ଆଟ୍ the ଏଣ୍ଡରେ ଯଦି ଆମେ ନିଜକୁ ପଚାରିବା, ଆମ ପ୍ରିପାରେସନ୍ସ ହେଉଛି ସବୁଠୁ ବଡ଼ ଚାବିକାଠି। କୌଣସି ବି ସଫଳତା ମେ ବି ଆଜି ତମେ ନ ପାଇଥାଇପାର, ଏ ସଫଳତା କାଲି ତମେ ନିଶ୍ଚିନ୍ତ ପାଇବ। କିନ୍ତୁ ସେ କାଲି ଯାଏ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଆଉ ସେ କାଲି ପାଇଁ ଆମକୁ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ଏମିତି ନୁହଁ ଯେ ଆମେ ଆଜି ହିଁ ହାରିଯିବା। ତ ଏଇ ଯେଉଁ ଥମ୍ବନେଲଟି ରହିଲା, ମୋ ଦ୍ୱାରା ହେବ ନାହିଁ କାହିଁକି, ଆକ୍ଚୁଆଲି ଗୁଡ଼ାଏ ଆସ୍ପିରାଣ୍ଟ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଯେ ଓଡ଼ିଶା ବିଏଡ଼୍ରେ, ଓଡ଼ିଶାରେ ମୁଁ ଷ୍ଟେଟ୍ ବିଏଡ଼୍ ଏକ୍ଜାମ୍ସ ଦେବି, ଏଣ୍ଟ୍ରାନ୍ସ ଦେବି, କ୍ୱାଲିଫାଏ କରିବି ଆଣ୍ଡ ଓଡ଼ିଶାରେ ବିଏଡ଼୍ କରିବି। ଆକ୍ଚୁଆଲି ଓଡ଼ିଶାରେ ବିଏଡ଼୍ କଲେ ବେନିଫିଟ୍ କ'ଣ ଆସିଯାଉଛି? ତୁମର କରିକୁଲମ୍ ଆକ୍ଟିଭିଟିଜ୍, ତୁମର ସେ ଯେଉଁ କଣ୍ଟେଣ୍ଟ ପାର୍ଟ, ପେଡାଗୋଜି, ଏସବୁ ଜିନିଷରେ ତୁମର ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ଆସିଯାଉଛି। ତୁମେ ପ୍ରାକ୍ଟିକାଲ ଓରିଏଣ୍ଟେଡ୍ ବେଶୀ ହେଇଯାଉଛ ରାଦର ଦାନ୍ ଦ ଅଲଗା ବିଏଡ଼୍ରେ। ତ ଏଇ ଯେଉଁ ଜିନିଷ ମୋ ଦ୍ୱାରା ହେବ ନାହିଁ କାହିଁକି, I am fresher ପିଲା ନିହାତି ଦେଖିବେ, ମୁଁ ଏସବୁ ଜିନିଷ କହିବି ଆଜି ଆପଣଙ୍କୁ। କାହିଁକି ନା ବେଳେବେଳେ ଆମର ଲ୍ୟାକ୍ ଏଇଟା ରୁହେ ଯେ ଆମେ ଟିକେ ଅଧିକା ମଜି ଯାଉ କେଉଁଥିରେ, that is semester exams. ସେଟା ଆମର ଫାଷ୍ଟ ପ୍ରାୟୋରିଟି, କାହିଁକିନା ସେମିଷ୍ଟର ଏକ୍ଜାମ୍ସ ଆସିବ, ସେମିଷ୍ଟର ଏକ୍ଜାମ୍ସ ଆସିବ, ଦେନ୍ ଆମର practical exams, then practical exams, ଏ ସବୁ ଜିନିଷ ଆମର ଚାଲୁଛି, ଚାଲି ବି ଥିବ। କିନ୍ତୁ ସେଇ ଭିତରେ ଆମକୁ ପଢ଼ିବାର ବି ତ ଅଛି। ଯଦି ମୁଁ ନିଜକୁ ଟାର୍ଗେଟ କରିଛି ଯେ ମୋତେ ଷ୍ଟେଟ୍ ବିଇଡ଼ି କରିବାର ଅଛି, ଯଦି ମୋତେ ଷ୍ଟେଟ୍ ବିଇଡ଼ି କରିବାର ଅଛି, ଯଦି ମୋତେ ଷ୍ଟେଟ୍ ବିଇଡ଼ି କରିବାର ଅଛି, ତାହେଲେ କ'ଣ ହେବା ଦରକାର? ମୋ ମନରେ କାହିଁକି ଆସୁଛି ହେବ ନାହିଁ ବୋଲି? ଆକ୍ଚୁଆଲି ଗୁଡ଼ାଏ ଜିନିଷ କ'ଣ ହୁଏ, ଆମେ ଭାବିଦେଉ ଯେ ନା, ୟୁଟ୍ୟୁବରେ ଗୁଡ଼ାଏ କଣ୍ଟେଣ୍ଟ ଅଛି। ନୋ ଡାଉଟ୍ସ, ୟୁଟ୍ୟୁବରେ ଗୁଡ଼ାଏ କଣ୍ଟେଣ୍ଟ ଅଛି, ମୁଁ ମନା କରୁନାହିଁ। ଆମ ନିଜ ଚ୍ୟାନେଲରେ ବି ଅଛି, ଆଡ୍ଡା 24/7 ଓଡ଼ିଆରେ ବି ଗୁଡ଼ାଏ ମାନେ ଆମର ଭିଡ଼ିଓ ଅଛି। ସେ ଭିଡ଼ିଓ ଦେଖିଦେଲେ ସାର୍ ହେଇଯିବ କି? ଭିଡ଼ିଓ ଦେଖିଦେବା ହେଇଯିବ ବୋଲି ମୁଁ ସେତେବେଳେ କହିବି ଯେତେବେଳେ ଆପଣମାନେ ଠିକ୍ ରାସ୍ତାରେ ପଡ଼ିଥିବେ। ଠିକ୍ ରାସ୍ତାରେ ପଡ଼ିଥିବେ ମାନେ କ'ଣ? ଆପଣମାନେ ଗୋଟେ ଜିନିଷ ଜାଣିଥିବେ ଯେ ମୋତେ ଏମିତିଆ ଭାବରେ ପଢ଼ିବାର ଅଛି, ମୋର ଏଇ କୋଶ୍ଚିନ୍ସ ହେବାର ଅଛି। ଯଦି ଆପଣଙ୍କୁ ଲାଗୁଛି ଯେ ସାର୍, ମୁଁ ୟୁଟ୍ୟୁବରୁ ଦେଖିକି କରିପାରିବି, କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସେଥିପାଇଁ ବି ନା ଦିନକୁ 2ରୁ 3 ଘଣ୍ଟା ଦିଅନ୍ତୁ। ସେଥିପାଇଁ ବି ଦିନକୁ 2ରୁ 3 ଘଣ୍ଟା ଦିଅନ୍ତୁ ସମୟ, ଯଦି ଚାହୁଁଛନ୍ତି ଫ୍ରିରେ କରିବା ପାଇଁ। କିନ୍ତୁ ଆମେ ଯୋଉ 2ରୁ 3 ଘଣ୍ଟାଟା ଆମେ ତାକୁ ଭାଗ ବାଣ୍ଟିବାର ଅଛି। ମୁଁ ପୂର୍ବଥର ଭିଡ଼ିଓରେ ବି କହିଥିଲି ସେଇ ସମାନ ଜିନିଷ ଯେ ଆମକୁ ସମୟ ଭାଗ ବାଣ୍ଟିବାର ଅଛି। ମୋତେ ସବୁଦିନ କିଛି ନା କିଛି ପଢ଼ିବାର ଅଛି, ସବୁଦିନ ମୋତେ ସେଇ ଫିଲ୍ ଦେବାର ଅଛି ଯେ ମୋ ପ୍ରିପାରେସନ୍ସ ହେଉଛି କୌଣସି ଗୋଟେ ଏକ୍ଜାମ୍ସ ପାଇଁ, ମୋ ପ୍ରିପାରେସନ୍ସ ହେଉଛି କିଛି ବଡ଼ ପାଇଁ। କିଛି ବଡ଼ ଇନ୍ the sense, କାଲିକା ଡେଟ୍ରେ ମୁଁ ଗୋଟେ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବି। ଆଉ ଯେତେବେଳେ ଗୋଟେ ଏଣ୍ଟ୍ରାନ୍ସ ଆମେ କ୍ୱାଲିଫାଏ କରିଯାଉ, ଆଉ ଏସ୍ପେସିଆଲି ଶିକ୍ଷକ ହେବା ପାଇଁ ଆଶା ନେଇଥିବା ସେଇ ଆସ୍ପିରାଣ୍ଟସ୍ ଯେତେବେଳେ ବିଇଡ୍ ଏକ୍ଜାମ୍ସ କ୍ୱାଲିଫାଏ କରନ୍ତି, ତାଙ୍କୁ RST, SSB, TGT ଏ ସବୁ ଏକ୍ଜାମ୍ସ କ୍ୱାଲିଫାଏ କରିଦେବେ, ମୁଁ ସେ ଜିନିଷ କହୁନାହିଁ, କିନ୍ତୁ ଗୋଟେ କନଫିଡେନ୍ସ ଆସିଯାଏ ଯେ ହଁ, ମୁଁ ସେତେବେଳେ ପାଠ ପଢ଼ିଥିଲି, ପ୍ରତିଦିନ ପଢ଼ୁଥିଲି, ପ୍ରତିଦିନ ଥିଓରି ପଢ଼ୁଥିଲି, ପ୍ରତିଦିନ ସେ ଥିଓରି ଯାହା ପଢ଼ୁଥିଲି ତା ରିଗାର୍ଡିଂର କ୍ୱେଶ୍ଚିନ୍ସ କରୁଥିଲି ଆଉ ମୁଁ କରିପାରିଲି। ବୁଝିହେଉଛି ନା ନାଇଁ? ଆଣ୍ଡ ମୁଁ କରିପାରିଲି। ବୁଝିହେଉଛି ନା ନାଇଁ? ଏଇ ସବୁ ଜିନିଷ ମନରେ ଆସେ। କିନ୍ତୁ ଆଟ୍ the ଏଣ୍ଡରେ ଆମକୁ ପଢ଼ିବାର ତ ଅଛି ନା। ଆଟ୍ the ଏଣ୍ଡରେ ଆମକୁ ପଢ଼ିବାର ଅଛି। କିନ୍ତୁ ପଢ଼ିବାଟା ଆମେ ଏଇ ଯୋଉ 2ରୁ 3 ଘଣ୍ଟାଟା ଆମେ ଯଦି ୟୁଟ୍ୟୁବରୁ ଦେଖୁଛ, ତମେ ଷ୍ଟ୍ରକ୍ଚର ୱେରେ ବନଉନ, ଗୋଟେ ପ୍ରପର ପ୍ଲାନ୍ ବନେଉନ, ଗୋଟେ ପ୍ରପର ଏକ୍ଜିକ୍ୟୁସନ୍ସ ହଉନି। ଅସୁବିଧା ସେଠି ଯେ ମୋର ପ୍ରପର ପ୍ଲାନିଂ ନାହିଁ, ମୁଁ ଆଜି ରାଣ୍ଡମଲି କିଛି ବି ଜିନିଷ ଦେଖିଦେଲି ନୁହଁ। ଗୋଟେ ପ୍ରପର ପ୍ଲାନ୍ ହେବା ଦରକାର। ଆଉ ସେ ପ୍ରପର ପ୍ଲାନ୍ ପାଇଁ ବ୍ୟାଚ୍ ଇମ୍ପୋର୍ଟାଣ୍ଟ। ସେ ପ୍ରପର ପ୍ଲାନ୍ ପାଇଁ ବ୍ୟାଚ୍ ଇମ୍ପୋର୍ଟାଣ୍ଟ, ସେ ପ୍ରପର ଗାଇଡାନ୍ସ ପାଇଁ ତମକୁ ବ୍ୟାଚ୍ ଇମ୍ପୋର୍ଟାଣ୍ଟ, ସେ ପ୍ରପର ମକ୍ ଟେଷ୍ଟ ପାଇବା ପାଇଁ ସେଇ ବ୍ୟାଚ୍ ଇମ୍ପୋର୍ଟାନ୍ସ, ଏସବୁ ଜିନିଷ ଇମ୍ପୋର୍ଟାଣ୍ଟ ସେଥିପାଇଁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଯେ 2027ରେ ଆପଣମାନେ ଟାର୍ଗେଟ ନେଇଛନ୍ତି ଯେ ମୋତେ ବିଇଡ୍ କରିବାର ହିଁ ଅଛି, ତାର ଅର୍ଥ ଆପଣମାନେ ଏବେଠୁ ପ୍ରିପାରେସନ୍ସ ଆରମ୍ଭ କରନ୍ତୁ। ଆଉ ଯଦି ଭାବୁଛନ୍ତି ଯେ ଆଡ୍ଡା ଓଡ଼ିଆ ସହିତ ମିଶିକି ଆପଣମାନେ କଲେ ଆମେମାନେ ଆପଣଙ୍କ ପାଇଁ କିଛି ଗୋଟେ ଟ୍ରୁଥଫୁଲ୍ ହେଲ୍ପ କରିପାରିବୁ, ଆମମାନଙ୍କ ଭିଡ଼ିଓ ୟୁଟ୍ୟୁବରେ ଗୁଡ଼ାଏ ପଡ଼ିଛି, ଆପଣ ଦେଖନ୍ତୁ। ଯଦି ଆମ କଣ୍ଟେଣ୍ଟ, ଯଦି ଆମର ଯେଉଁ ସାର୍ ମ୍ୟାଡ଼ାମ୍ ମାନେ ପଢ଼ାଉଛନ୍ତି, ଯଦି ଭଲ ଲାଗୁଛି, ଦେନ୍ you will join. ଆଉ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ମୋତେ ମୋ ନମ୍ବରରେ ହ୍ୱାଟ୍ସଆପ୍ କରିବେ, ହ୍ୱାଟ୍ସଆପ୍ କରିପାରିବେ 7381160581, 7381160581ରୁ ମୋତେ ହ୍ୱାଟ୍ସଆପ୍ କରିପାରିବେ, ମୁଁ କମ୍ପ୍ଲିଟ୍ ଗାଇଡାନ୍ସ କରିପାରିବି। ହଁ, ଆଉ ଗୋଟେ ଜିନିଷ ରହିଲା, ଏଥିରେ ଆପଣଙ୍କୁ କ'ଣ ରହିବ ଦେଖନ୍ତୁ। ପ୍ରଥମ ଜିନିଷ, କ୍ଲାସେସ୍ ତ ରହିବ ରହିବ, ଡେଲି କ୍ଲାସେସ୍ ଆପଣଙ୍କର ରହିବ ରହିବ, ଡେଲି କ୍ଲାସେସ୍ ରହିବ। ଆଣ୍ଡ ସେକେଣ୍ଡ ଥିଙ୍ଗ, ଆପଣଙ୍କୁ ଗାଇଡାନ୍ସ ମିଳିଯିବ, ବୁଝିହେଉଛି ନା? ଆପଣଙ୍କୁ ଗାଇଡାନ୍ସ ମିଳିଯିବ, ପ୍ରପର ଗାଇଡାନ୍ସ ମିଳିଯିବ। ତୁମେ କୌଣସି ଟିଚର ସହିତ କଥା ହେବା କି ତୁମର ଯାହା ବି ଅସୁବିଧା ତୁମେ ଜଣାଇ ପାରିବ ଯେ ସାର୍, ମୁଁ ଏଇ ଜିନିଷଟା ପଢ଼ୁନାହିଁ, ସାର୍, ଏଇ ଜିନିଷଟା ମୁଁ ପଢ଼ୁଛି କିନ୍ତୁ ମୋର କ୍ୱେଶ୍ଚନ୍ସ ହେଉନାହିଁ, ଆପଣ ଯେଉଁ ଥିଓରିଟା ପଢ଼େଇଥିଲେ ମୁଁ ସେ ରିଗାର୍ଡ଼ିଂର କ୍ୱେଶ୍ଚନ୍ସ କରୁଛି କିନ୍ତୁ କ୍ୱେଶ୍ଚନ୍ସ ହେଉନାହିଁ, ସେ ଟିଚର ତୁମକୁ ଗାଇଡ଼ କରିଦେବେ। ଆଣ୍ଡ ସେକେଣ୍ଡ ଥିଙ୍ଗ, ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ, ଯେଉଁଥିରେ 40ଟା ମକ୍ ଟେଷ୍ଟ ମଧ୍ୟ ରହୁଛି, ସେକ୍ସନାଲ ମକ୍ ଟେଷ୍ଟ ବି ରହୁଛି, ବୁଝିହେଉଛି ନା ନାହିଁ? ସବୁ ଜିନିଷ ଅଲରେଡ଼ି ଆମର ଭିଡ଼ିଓ ହେଇଛି ଗୋଟେ, ଯେଉଁଥିରେ ଆମେ କହିଛୁ ଯେ ଆମର ବ୍ୟାଚେସ୍ରେ କ'ଣ କ'ଣ ଅଛି, ବୁଝିହେଉଛି ନା ନାହିଁ? ଆଉ ଏଇ ବ୍ୟାଚ୍ରେ ଏନରୋଲ୍ ହୁଅନ୍ତୁ ଆପଣ। ଯଦି ଦେଖନ୍ତୁ, ମୁଁ ଆଉ ଗୋଟେ କଥା କହୁଛି, ଆପଣମାନେ ଯଦି ଆପ୍ ଇନଷ୍ଟଲ୍ କରୁନାହାନ୍ତି, ଆପ୍ ତ ପ୍ରଥମେ ଇନଷ୍ଟଲ୍ କରିଦିଅନ୍ତୁ। ଖାଲି ଇନଷ୍ଟଲ୍ ହିଁ କରନ୍ତୁ, ଦେଖିବେ ଆପଣମାନେ ସବୁଦିନ ସବଜେକ୍ଟ ୱାଇଜ୍ ଡେଲି କୁଇଜ୍ ପାଇବେ ଆପଣ, ବୁଝିହେଉଛି? ଡେଲି କୁଇଜ୍ ପାଇବେ। ସେକେଣ୍ଡ ଥିଙ୍ଗ କ'ଣ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ପେପର ପାଇବେ, ଅଲ୍ ଇଣ୍ଡିଆ ଲାଇଭ୍ ଟେଷ୍ଟ ଆପଣ ପାଇବେ, ନୋଟ୍ସ ପାଇବେ, ବୁଝିହେଉଛି ନା ନାହିଁ? ଆଣ୍ଡ ଆପଣମାନେ ଯାହା ବି ଜବ୍ ଆସିବ ତାର ଆଲର୍ଟସ୍ ପାଇବେ, ଫ୍ରି ପିଡିଏଫ୍ ପାଇବେ, କରେଣ୍ଟ ଆଫେୟାର୍ସ ପାଇବେ, ଫ୍ରି ଲାଇଭ୍ କ୍ଲାସେସ୍ ବି ହେଉଛି, ସେଇ ଜିନିଷ ବି ଆପଣମାନେ ପାଇପାରିବେ, ବୁଝିହେଉଛି ନା ନାହିଁ? ହଁ, ଯଦି ଆପଣମାନେ ଏନରୋଲ୍ ହେବା ପାଇଁ ଚାହୁଁଛନ୍ତି ଆମର ଦ୍ରୋଣ ବ୍ୟାଚ୍ ଯେଉଁଟା 1 ତାରିଖରୁ ଆରମ୍ଭ ହୋଇଛି, ବୁଝିହେଉଛି? ଆଉ ଡେରି କରନ୍ତୁ ନାହିଁ, ହେଲା, ଆପଣମାନେ ଜଏନ୍ ହେଇଯାଆନ୍ତୁ। ଆଉ ଯେତେବେଳେ ଜଏନ୍ ହେବେ, କୁପନ୍ କୋଡ୍ ୟୁଜ୍ କରିବେ YT64 maximum discount ପାଇଁ। ମୁଁ ଫିର୍ ବି ଆପଣଙ୍କୁ ଦେଖେଇ ଦେଉଛି ନାଭିଗେଟ୍ କରିକି ଯେ ଆପଣମାନେ କେମିତି ଜଏନ୍ ହେଇପାରିବେ। ସିମ୍ପଲି ଆପଣ କ'ଣ କରିବେ ନା, ଆପଣମାନେ ଯିବେ ଗୁଗୁଲରେ ସର୍ଚ୍ଚ କରିବେ ଆଡ୍ଡା, ଆଡ୍ଡା 24/7। ସର୍ଚ୍ଚ କଲା ପରେ ଆପଣ ଯିବେ ଅଲ୍ କୋର୍ସେସ୍କୁ, ବୁଝିହେଉଛି? ଅଲ୍ କୋର୍ସେସ୍ ଗଲା ପରେ ଆପଣ ଯିବେ state exams. State exams choose କଲେ, ଷ୍ଟେଟ୍ ଏକ୍ଜାମ୍ସ ପରେ ଆପଣ ଯିବେ କୋଉଠିକି? That is Odisha. ଦେଖାଯାଉଛି ଏଠି ଓଡ଼ିଶା, ଓଡ଼ିଶା। ଏଇଠି ଦେଖନ୍ତୁ, ଆପଣଙ୍କର ଅଛି ଓଡ଼ିଶା ବିଏଡ୍, ଏଠି ଅଛି ଆପଣଙ୍କର ଓଡ଼ିଶା ବିଏଡ୍, ହେଲା, ଓଡ଼ିଶା ବିଏଡ୍ ଅଛି। ଏ ଓଡ଼ିଶା ବିଏଡ୍ରେ ଆପଣ ଯିବେ ଏଇଠିକି, ବୁଝିହେଉଛି? ଓଡ଼ିଶା ବିଏଡ୍ ଦ୍ରୋଣ ଫାଉଣ୍ଡେସନ ବ୍ୟାଚ୍, ବୁଝିହେଉଛି? ଏଠିକି ଆପଣ ଯିବେ। ଆପଣଙ୍କର ଏଠି ଯେଉଁ ଜିନିଷ ଦେଖାହେଉଛି, ହେଲା, ଏଇ ଜିନିଷ କିଛି ନୁହଁ, 40ଟା ଦେଖାହେଉଛି, କିନ୍ତୁ ଆକ୍ଚୁଆଲି ସେଇଟା 10ଟା ଲେଖା ହେଇଛି, କିନ୍ତୁ ସେଇଟା 40ଟା ଆକ୍ଚୁଆଲି, ବୁଝିହେଉଛି? ଆପଣ ଏଠିକି ସିମ୍ପଲି ଯିବେ, ହେଲା, କୋଉଠିକି? ମୋର ଅଫର୍ସକୁ ଯିବେ। ମୋର ଅଫର୍ସରେ ଏଇ ଯେଉଁ ଜିନିଷଟା ଜୁଲାଇ 20 ଅଛି, ଏଇଟାକୁ କାଟିବେ, ଆପଣ ଆହୁରି ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇପାରିବେ ଯେତେବେଳେ କୁପନ କୋଡ୍ ୟୁଜ୍ କରିବେ YT64, YT64 coupon code use କରିବେ, ଆପ୍ଲାଏ କରିବେ, ବୁଝିହେଉଛି? ଆପ୍ଲାଏ କଲେ ଆପଣଙ୍କର ଏତିକି ଆସିଯାଉଛି। ଏଇଟା ଆପଣଙ୍କୁ ମୁଁ ଦେଖନ୍ତୁ, YT64 use କଲା ପରେ ଆପଣଙ୍କୁ ଏତିକି ଦେଖାଉଛି, ଏତିକି ଦେଖାଉଛି, କିନ୍ତୁ ଏତିକି ବି ହେବ ନାହିଁ। ଆପଣ ଯଦି ମୋବାଇଲରେ କରୁଛନ୍ତି, ହେଲା, ଆପଣ ଯଦି ମୋବାଇଲରେ କରୁଛନ୍ତି, ଆପଣଙ୍କର ଯାହା କଏନ୍ସ ଥିବ ସେଇଟାକୁ ୟୁଜ୍ କରିଦେଲେ ଆହୁରି ବି କିଛି ପଇସା କଟିଯିବ, ବୁଝିହେଉଛି ନା ନାହିଁ? ତ ବେଚ୍ରେ ଏନରୋଲ୍ ହୁଅନ୍ତୁ ଆଉ ଯଥାଶୀଘ୍ର ଆପଣଙ୍କ ପଢ଼ାପଢ଼ିକୁ ଜାରି ରଖନ୍ତୁ ଆଉ 2027ରେ ଗୋଟେ ସିଟ୍ ନିଜର କରନ୍ତୁ। Thank you, ଜୟ ଜଗନ୍ନାଥ। ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.